ଜାଣିଛନ୍ତି, ଯେଉଁ ସମୟରେ ପୋଲିସ ପାଖରେ ସୂଚନା ପହଞ୍ଚିଲା, ପୋଲିସ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଛି और ସେ ସମୟରୁ ଆମର ତଦନ୍ତ ଆରମ୍ଭ ହେଇଛି। ଆଜି ଆମର ଦୁଇଟା ସ୍ପେଶାଲାଇଜ ଟିମ୍, ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସର ଟିମ୍ और All India Institute of Medical Sciences Bhubaneswar ତାଙ୍କର ଫୋରେନ୍ସିକ୍ ମେଡିସିନ ଟିମ୍, ସେ ଦୁଇଟା ଏହି ସ୍ଥଳକୁ ଆସିକେ ଦେଖିକେ ଯାଇଛନ୍ତି। ସେମାନେ ପୁଙ୍ଖାନୁପୁଙ୍ଖ ସେ ସବୁ ଦେଖିଛନ୍ତି, କୋଉ କୋଉ ଜାଗାରେ ଘଟଣା କେମିତି ଘଟିଲା, କଣ ସାଇଣ୍ଟିଫିକ, କଣ ଫିଜିକାଲ ଏଭିଡେନ୍ସ ସେଇ ଜାଗାରୁ କଲେକ୍ଟ କରାଯାଇଛି। ଆମର ତଦନ୍ତ ଜାରି ରହିଛି।
ସାର୍, ପ୍ରାଇମା ଫାସି କିଛି ଜଣାପଡୁଛି? କିଛି ଜଣାପଡ଼ିଲାନି?
ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଏବେ ଇନଭେଷ୍ଟିଗେସନ ଗୋଟେ ସେନ୍ସିଟିଭ ଷ୍ଟେଜରେ ଅଛି, ଏଟା ମୁଁ କହିପାରିବି और ଆମର ସବୁ ଚେଷ୍ଟା ଚାଲିଛି, ଅତି ଶୀଘ୍ର ଆମେ ଆପଣମାନଙ୍କୁ କହିପାରିବୁ କଣ ଘଟଣାଟା କେମିତି ହେଇଥିଲା। ଧନ୍ୟବାଦ, ଧନ୍ୟବାଦ।
ଏମିତି କଣ ହେଲା ଆପଣଙ୍କୁ ଆସିବାକୁ ପଡିଲା ସାର୍ ଘଟଣାସ୍ଥଳକୁ? ସାର୍, ଏମିତି କଣ ହେଲା ଆପଣଙ୍କୁ ଆସିବାକୁ ପଡିଲା ଘଟଣା?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଡିଜିପିଙ୍କ ପ୍ରତିକ୍ରିୟା ଏବଂ ତାର ହଁ ଏବଂ ଦେଖୁଥିବେ ଡିଜିପିଙ୍କ ପ୍ରତିକ୍ରିୟା ଏବଂ ତା ସହିତ ଆପଣ ଦେଖିବେ କି ପ୍ରତ୍ୟକ୍ଷ ଦର୍ଶୀ ମଧ୍ୟ ଅମର ଏଠିକା ହଁ।
ଇଏ ପ୍ରତିକ୍ରିୟା ଶୁଣୁଥିଲେ ଡିଜିପି ଯାହା କହୁଥିଲେ ଯେ କିଛି ତଥ୍ୟ ସଂଗ୍ରହ କରାଯାଇଛି ଏବଂ ବଳିଷ୍ଠ ପ୍ରମାଣକୁ ଅପେକ୍ଷା କରାଯାଇଛି, ବଳିଷ୍ଠ ତଥ୍ୟକୁ ଅପେକ୍ଷା କରାଯାଇଛି। ଯେତେବେଳେ ସେ ତଥ୍ୟ ସମସ୍ତ କିଛି ସୁରାକ ମିଳିଯିବ, ସେତେବେଳେ ଗଣମାଧ୍ୟମ ସାମ୍ନାରେ ଡିଜିପି ନିଜେ କହିବେ ବୋଲି କହିଛନ୍ତି, ଉତ୍ତର ରଖାଯିବ।
ଟ୍ରିଟମେଣ୍ଟ କଲ, ପାଣି ଟିକେ ତାକୁ ଦେଲ।
କିନ୍ତୁ ଇଏ ଏକ
କଣ କଣ ଆପଣ କହିଲେ ଟିକେ?
ହଁ ଆଜ୍ଞା, ସେ ଆଶ୍ରୟ ମାଗିଛି, ପାଣି ତାକୁ ଦେଇଛି, ଡ୍ରେସ୍ ପିନ୍ଧିବାକୁ ଦେଇଛି।
ସମ୍ବେଦନଶୀଳ ଘଟଣା ଏବଂ ପ୍ରତ୍ୟକ୍ଷଦର୍ଶୀ ପ୍ରତିକ୍ରିୟା ରଖୁଛନ୍ତି।
ସେ ଏକାକି ଆସିଥିଲା, ଏକୁଟିଆ ସେତେବେଳେ ଆସିଥିଲା ନା ତା ସହିତ କିଏ ଥିଲେ?
ଆଚ୍ଛା, ଗୋଟେ ଆପଣ କହିଲେ ତାର ହାତ ବନ୍ଧା ହେଇଥିଲା ବୋଲି ଯାହା ଡିଜି କହିଲେ, ହାତ ବନ୍ଧା ହେଇଥିଲା କି ତାର?
ସିଏ ଏକୁଟିଆ ସେ ସ୍ପଟରେ ବନ୍ଧା ହେଇଥିଲା ଯେଉଁଠି ପକେଇଥିଲେ ତାକୁ।
କୋଉଠି? ଯୋଉଠି ଆଚ୍ଛା,
ନା, ଝିଅ ଆପଣଙ୍କୁ ଆସିକି କହିଥିଲା ବୋଲି ଏଇ କଥା ଆପଣ ଡିଜିଙ୍କୁ କହିଲେ କି?
ହଁ, ଯାହା ତା ଝିଅ କହିଛି ତା ମୁଁ କହୁଛି।
କଣ କହିଲେ? କଣ କହିଥିଲା ଝିଅ ଏବଂ କଣ ଆପଣ କହିଲେ?
ତାକୁ ସିଏ ଯେମିତି ଯାହା କହିଥିଲା ସେୟା ମୁଁ କହିଲି।
କଣ କହିଥିଲା କହୁନାହାନ୍ତି? ଝିଅ ଆପଣଙ୍କୁ ଆସିକି ଯେତେବେଳେ ପାଣି ମାଗିଲା, ତାପରେ କଣ କହିଥିଲା ଘଟଣା ବିଷୟରେ?
କହିଥିଲା ମୋତେ ବଞ୍ଚେଇ ଦିଅ, ପାଣି ଟୋପେଇ ଦିଅ।
ହଁ, ଆଉ କେମିତି ଅବସ୍ଥାରେ ସେ ଥିଲା ବୋଲି କହିଲା?
ସେ ଅବସ୍ଥାରେ ସେ କହିଲା ମୋତେ ବାଟରୁ ଉଠେଇ ଆଣିଲେ ତିନି ଜଣ ଯୁବକ, ମୁହଁରେ ଗାମୁଛା ବାନ୍ଧିକିରି, ମୁଁ ସେ ପିଲାଙ୍କୁ ଚିହ୍ନିନି। ମୁଁ କହିଲି ଚିହ୍ନିଛୁ, ଜଣଙ୍କ ନାଁ କହ। ତିନି ଜଣଙ୍କୁ ନ ଜାଣିଲା, ଜଣଙ୍କ ନାଁ କହ। ଆଚ୍ଛା, ତୋ ଘର କୋଉଠି? ନା ମୋ ଘର ବାୟାଘର। କାହା ଝିଅ? ନା କାଳୁ ଝିଅ। ଆଉ ମୋତେ ଟିକେ ବଞ୍ଚାଅ।
ସେ ତିନି ଜଣଙ୍କୁ ଜାଣିଥିଲା ନା ନାଇଁ ପ୍ରକୃତରେ?
ନା, ସେ ଜାଣିନି। ମୁଁ ତାକୁ 10 ଥର ପଚାରିଛି, ସେ କହିଲା ମୁଁ ଜାଣିନି।
ସେଠି କଣ ତା ହାତକୁ ସେ କେମିତି ପୋଡିଲେ?
ସେତେବେଳକୁ ସେ କେତେ ପୋଡି ଯାଇଥିଲା ପାଖାପାଖି?
ତା ହାତ ବାନ୍ଧିକି ପୋଡିଲେ ନା?
ତା ହାତ ଗୋଡ଼ ତା ପାଟି ବାନ୍ଧିଥିଲେ।
ହାତ ଗୋଡ଼
ଆଚ୍ଛା,
ସେଇ ତିନି ଜଣ ଯୁବକ ନା ଆଉ କିଏ ବାନ୍ଧିଥିଲେ?
ନା, ସେଇ ତିନି ଜଣ ଯୁବକ।
ସେ ତିନି ଜଣ ଯୁବକ ଆପଣଙ୍କୁ କଣ ପ୍ରଶ୍ନ କରିଥିବେ ଆପଣ ନିଶ୍ଚୟ।
ଏ ବାବୁ, ତିନି ଜଣ ଯୁବକ ମତେ କେମିତି ପ୍ରଶ୍ନ କଲେ? ମୁଁ ତ
ନା, ସେ ଯୁବତୀ ଯୋଉ କହିଲେ ଆପଣଙ୍କୁ ଆସିକିରି, ସେ କଣ କହିଲେ ଯେ ତିନି ଜଣ ଯୁବକ ତାଙ୍କୁ ହିଁ ବାଟରେ କଲେ ନା ସେଇ ପଡିଆକୁ ନେଇକି କଲେ ନା କୋଉଠି କଲେ ବୋଲି କହିଲେ, ନା ସେମିତି କିଛି କହିଲେ?
କଲେ ବୋଲି କହିନି, ସେ ମତେ ପୋଡ଼ିଦେଲେ।
ଆଚ୍ଛା,
କଲେ ଶବ୍ଦଟା କାହିଁ ଉଠୁଛି?
ନା ଯୋଉ ହାତ ଗୋଡ ବାନ୍ଧିବା କଥା କହୁଛି,
ମାନେ ପୋଡିବା।
ପୋଡ଼ିବା କଥା। ହଁ, ସେଇ ସ୍ପଟରେ ତାକୁ ବାନ୍ଧିଲେ ଯୋଉଠି ପୋଡ଼ିଲେ।
ହାତ ଗୋଡ ବାନ୍ଧିବା କଥା।
ଆଚ୍ଛା,
ସିଏ ଯାହା କହିଛି ଆଜ୍ଞା, ମୁଁ ସେଇଆ କହୁଛି।
ତ ଆପଣଙ୍କୁ ପଚାରିଲେ କି ସେ ଯୁବକ ମାନେ ଏପଟେ ଯିବା କି କୋଉଠି ରହିବା କିଛି ଆପଣ ସେ ସମୟରେ
ମୁଁ ପଚାରିଲି, ସେ କହିଲେ ମୁଁ ତାଙ୍କୁ ଚିହ୍ନିନି, ଜାଣିନି, ଏପଟକୁ ଆସିନି। ମୁଁ ବି ସେ ଲୋକ ଯୋଉ ଆସିଲେ, ମୁଁ କହିଲି ଏପଟ ଜଗ ସେପଟ ଜଗ, ଆଗ ତୋଟାଟା ଖୋଜିଦେବା, କେତେ ବାଟ ସେ ଯାଇଥିବେ।
ଆଚ୍ଛା,
ସମସ୍ତେ ଏଠି ଠିଆ ହେଲେ, କେହି ଗଲେନି, ମୁଁ ଏକୁଟିଆ ଗଲି। ମୁଁ କୋଶଳୀଙ୍କ ପାଖରୁ ଏକୁଟିଆ ଦୌଡ଼ି ଦୌଡ଼ିକି ଆସିଲି, ପାଇଲିନି। ସେ ତ ଏପଟେ ମୋଟର ସାଇକେଲ ଯାଇଛନ୍ତି, ମୁଁ ବଡ଼ ମନ୍ଦିର ଗଲେ କୋଉଠି ପାଇବି?
ନାଇଁ ଡିଜି ପଚାରିଲେ କି ଆପଣ ତାକୁ ଦେଖିଛନ୍ତି କି ନାଇଁ ପଚାରିଲେ ଡିଜି?
ସେ କୋଉ ପଟକୁ ଯାଇଥିଲେ ଆକ୍ଚୁଆଲି ଆଜ୍ଞା?
ପଚାରିଲେ, ମୁଁ କହିଲି ଆଜ୍ଞା ମୁଁ ଦେଖିନି।
ସେ ଯୋଉ ତିନି ଜଣ ଯୁବକ କୋଉ ଦିଗକୁ ଯାଇଥିଲେ?
ଇଆଡ଼ିକି ସେ ଆସିନାହାନ୍ତି, ସେ ଘଟଣାସ୍ଥଳରୁ ସାଡ଼ିକି ପଳେଇଛନ୍ତି। ଇଆଡ଼ିକି ଆଇଲେ ତ ମୁଁ ଦେଖିଥାନ୍ତି ନା।
ଆଚ୍ଛା, ଏପଟକୁ ଆସିନାହାନ୍ତି।
ତ ଏବେ ତଦନ୍ତରେ ଜଣାପଡିଲେ କିଏ ଜଣାପଡିବ?
ତାପରେ ଯେତେବେଳେ ଯୋଉ ଡିଜି ଆସିଲେ, 2 ଦିନ ଘଟଣାକୁ ଭିତରେ ଆପଣ ଭାବୁଛନ୍ତି ଡିଜି ଆସିଲା ପରେ ସେ ଝିଅଟିକୁ ନ୍ୟାୟ ମିଳିବ? ପ୍ରକୃତ ଯୋଉମାନେ ଦୋଷୀ, ଯୋଉ ତିନି ଜଣ ଯୁବକ କଥା ସେ ଝିଅଟି କହିଥିଲା, ସେମାନେ ଗିରଫ ହେଇପାରିବେ?
ଆମର ତ ଅଭିଯୋଗ ଅଛି ନା, ଆମେ ବାରମ୍ବାର କହି ଆସୁଛୁ, ଆଜି ଯାଏଁ ଏସବୁ ଚାଲିଛି, ଦୋଷୀ ଦଣ୍ଡ ପାଉ। ଏବେ ବି କହୁଛୁ ଦୋଷୀ ଦଣ୍ଡ ପାଉ। ଆମେ ବି ସାର୍ଙ୍କ ଆଗରେ ସେଇଆ କହିଲୁ, ଆଜ୍ଞା ଦୋଷୀ ଯିଏ ଦଣ୍ଡ ପାଉ, ଆଉ ତୁରନ୍ତ ଦଣ୍ଡ ପାଉ। ଏବେ ରାସ୍ତା ବନ୍ଦ ହେଇଗଲା ଆଜି ନା, ପିଲାମାନେ ଟ୍ୟୁସନ ଗଲେନି, କେମିତି ଯିବେ?
ଡରିକି ଡର ରହିବ ନିଶ୍ଚିତ ଭାବରେ।
ଯାହା ବାପା ତା ଝିଅକୁ ନେଇକରି ଗଲା, ଆଉ କେହି ସମସ୍ତେ ରହିଗଲେ। ଏଇନେ 4ଟା ବେଳକୁ ଟ୍ୟୁସନ ବି ଯାଉନାହାନ୍ତି। ଗୋଟେ ପିଲା ଦେଖିଲେ ଟ୍ୟୁସନ କିଏ ଯାଉଛନ୍ତି?
ତ ଏଠୁ ସେମାନେ କୁଆଡେ ଗଲେ ଆପଣ ଭାବୁଛନ୍ତି? କାରଣ ସିସିଟିଭି ଫୁଟେଜ ପାଉନାହାନ୍ତି, କଣ
ମୁଁ କେମିତି କହିବି ଆଜ୍ଞା, ମୁଁ ତ ଝିଅକୁ ଟ୍ରିଟମେଣ୍ଟ କରିବାରେ ବ୍ୟସ୍ତ। ସିଏ ବଳଙ୍ଗା ଗଲେ କି କୁଆଡ଼େ ଗଲେ,
ଆମେ ଏଠି ଆଶା କରିବା ଯେ ଏଇ ଜାଗାରେ ଏମିତି କରିକି।
ମୁଁ ଆଶା ନେଇ ଆଶା ମୋ ଘରଠେଇ ଥିଲି ଆଜ୍ଞା, ମୁଁ କେମିତି କହିବି ସେ କୁଆଡ଼େ ଗଲେ?
ଆପଣ ତାପରେ ପୋଲିସକୁ ଖବର ଦେଇଥିଲେ ଏବଂ ତାଙ୍କ ଘର
ପୋଲିସ ଆମର ସେ ମୁସଲମାନ ଭାଇ ଜଣେ ଛୋଟ ଭାଇଟା, ସିଏ ଫୋନ କରିଛି, ସିଏ 108କୁ ଡାକିଛି। ମୁଁ ତ ଝିଅ ବ୍ୟସ୍ତରେ ରହିଲି, ମୁଁ ଆଉ ପୋଲିସ ହଁ
ତାର ଟ୍ରିଟମେଣ୍ଟ କରିବା ପାଇଁ 108 ଆମ୍ବୁଲାନ୍ସ ମଧ୍ୟ ଆପଣ ଦେଖିଥିଲେ, ସେ ପିଲାଟି ଡାକି ଆପଣ ତାକୁ ପାଣି ଦେଲେ ଏବଂ ତା ପୋଷାକ
ନା, ସିଏ ଡାକିଛି, ସେ ପିଲା ଡାକିଛି। ସେ କେମିତି ପିଲାଟା ଇଏ ହବ, ମୁଁ ଇଆଡ଼େ ରହିଲି, ତାକୁ କହିଲି ଫୋନ ଫାନ୍ କର।
ଆଉ କିଛି କହିଥିଲା? ଖାଲି ସେ ତିନି ଜଣଙ୍କ କଥା, ଆଉ କିଛି ଘରେ ଏମିତି ପାଟିତୁଣ୍ଡ ବା ଆଉ କିଛି କହିନି?
ନା, ଆଉ କିଛି କହନି।
ସାର୍, ସେ ତିନି ଜଣ ପିଲା ଯୋଉ ନିଶ୍ଚୟ କିଛି
ନିହାତି
ସେ କହୁଥିଲା ତାକୁ
କହିଛନ୍ତି।
ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି।
ଚିହ୍ନିଛି ତାଙ୍କ ବର୍ଣ୍ଣ କେମିତିଆ କଣ?
ସେ ଗୋଟିଏ ପରେ ଗୋଟିଏ କଥା କହୁଛନ୍ତି ଯେ ପୀଡ଼ିତା ଜଣକ ଯେତେବେଳେ ଆସିଥିଲେ, ସାହାଯ୍ୟ ମାଗିଥିଲେ, ତାଙ୍କୁ ପାଣି ଦିଆଯାଇଥିଲା ଏବଂ ଡିଜିପି ମଧ୍ୟ ପହଞ୍ଚି ତାଙ୍କ ପାଖରୁ ସମସ୍ତ ଉତ୍ତର ଖୋଜିଛନ୍ତି, ପ୍ରଶ୍ନ ପଚାରିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ଏ ତଦନ୍ତ କରାଯାଉଛି।
ଏବଂ।